ନବରଙ୍ଗପୁରରେ ଜୋର ଧରୁଛି ମଙ୍ଗଳମ ଟିମ୍ବର କାରଖାନା ଖୋଲିବା ଦାବି। ପ୍ରତିବାଦରେ କାରଖାନା କର୍ମଚାରୀ ଓ ଶ୍ରମିକ ଆଜି NH 26 ଅବରୋଧ କରିଛନ୍ତି। ଗତ 3 ଦିନ ହେଲା ସେମାନେ ଧାରଣାରେ ବସିଥିଲେ। ମାର୍ଚ୍ଚ ମାସର ଦରମା ନ ଦେଇ ବିନା ସୂଚନାରେ କାରଖାନା ବନ୍ଦ କରିଦେଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତପନ ବିଷୋୟୀ। ତପନ, ଗଲା 3 ଦିନ ହେବ ଯଦି ଆମେ ଦେଖିବା କି ଟିମ୍ବର କାରଖାନା ଖୋଲିବା ଦାବିରେ କର୍ମଚାରୀମାନେ, ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। କ'ଣ ସେମାନଙ୍କ ଦାବି ରହିଛି? କାରଖାନା କର୍ତ୍ତୃପକ୍ଷ ନେଇ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି? ନବରଙ୍ଗପୁରରେ ଜୋର ଧରୁଛି ମଙ୍ଗଳମ ଟିମ୍ବର କାରଖାନା ଖୋଲିବା ଦାବି। ପ୍ରତିବାଦରେ କାରଖାନା କର୍ମଚାରୀ, ଶ୍ରମିକ ଏବଂ NH 26 ଆଜି ଅବରୋଧ କରିଛନ୍ତି। ଗତ 3 ଦିନ ହେଲା ସେମାନେ ଧାରଣାରେ ବସିଥିଲେ। ମାର୍ଚ୍ଚ ମାସର ଦରମା ନ ଦେଇ ବିନା ସୂଚନାରେ କାରଖାନା ବନ୍ଦ କରିଦେଇଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବିଫଳ ହୋଇଛି, ଫଳରେ ଶେଷରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗଲା 3 ଦିନ ଧରି ସେମାନେ NH 26, ସେମାନେ 3 ଦିନ ହେଲାଣି ଧାରଣାରେ ବସିଥିଲେ। ଆଜି କାରଖାନାର କର୍ମଚାରୀ ଏବଂ ଶ୍ରମିକ NH 26 ଅବରୋଧ କରିଛନ୍ତି। ସେମାନଙ୍କର ଗୋଟିଏ ଦାବି କି ମଙ୍ଗଳମ ଟିମ୍ବର କାରଖାନା ଖୋଲାଯାଉ ବୋଲି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ତପନ ବିଷୋୟୀ। ତପନ, 3 ଦିନ ହେଲାଣି ଦାବିରେ ଅଡ଼ି ବସିଛନ୍ତି, ଆଜି ସେମାନେ ରାସ୍ତା ମଧ୍ୟ ଅବରୋଧ କରିଛନ୍ତି କର୍ମଚାରୀ ଏବଂ ଶ୍ରମିକମାନେ। କ'ଣ ସେମାନଙ୍କର ଦାବି ରହିଛି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ ନୀଳିମା, ଆଜି ସକାଳ 6ଟା ସମୟରୁ ମଙ୍ଗଳମ ଟିମ୍ବରର ଶ୍ରମିକ ଏବଂ କର୍ମଚାରୀମାନେ ଆଜି ଭଣ୍ଡାରଗଣି ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ ଦାବି ରହିଛି କାରଖାନାକୁ ତୁରନ୍ତ ଖୋଲାଯାଉ ଏବଂ ମାର୍ଚ୍ଚ ମାସର ବକେୟା ପଇସା ପ୍ରଦାନ କରାଯାଉ। ଯେହେତୁ 3 ଦିନ ଧରି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଏବଂ ରିଲେ ଅନଶନରେ ବସିଥିଲେ, ତଥାପି ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲା ପରେ ବି କୌଣସି ସୁଫଳ ମିଳିନଥିଲା, ଯାହାଫଳରେ କି ଆଜି ବାଧ୍ୟ ହୋଇ ସେମାନେ ରାସ୍ତା ଅବରୋଧ କରିଛନ୍ତି। ନୀଳିମା।
ତପନ, ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି, ନିଶ୍ଚିତ ଭାବରେ ଏଥିପାଇଁ ସାଧାରଣ ଜନତା ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିବେ। ତେବେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେଲା, କିନ୍ତୁ ଆଲୋଚନା ବିଫଳ ହେଲା। ତ ବିଫଳ ହେବା ପରେ ଆଗକୁ ସେମାନଙ୍କର କ'ଣ ପଦକ୍ଷେପ ରହିଛି? ଏଭଳି ରାସ୍ତା ଅବରୋଧ କରିବେ ନା ଆନ୍ଦୋଳନ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରଖିବେ?
ଦେଖନ୍ତୁ, ଆମେ କିଛି ଶ୍ରମିକ ନେତାଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ଗୋଟିଏ ଦାବି ରଖିଛନ୍ତି, ସେମାନେ କିପରି କାରଖାନା ଖୋଲାଯିବ ଏବଂ ବକେୟା ପଇସା ଦିଆଯିବ।
ବହୁତ ବହୁତ ଧନ୍ୟବାଦ ତପନ। ଏ ରହିଥିଲା ପ୍ରତିନିଧି ତପନ ବିଷୋୟୀ। ତେବେ ନବରଙ୍ଗପୁରରେ ଜୋର ଧରୁଛି ମଙ୍ଗଳମ ଟିମ୍ବର କାରଖାନା ଖୋଲିବା ଦାବି। ପ୍ରତିବାଦରେ କାରଖାନାର କର୍ମଚାରୀ ଏବଂ ଶ୍ରମିକ ଆଜି NH 26 ଅବରୋଧ କରିଛନ୍ତି। ତେବେ ଗତ 3 ଦିନ ହେଲା ସେମାନେ ଧାରଣାରେ ବସିଥିଲେ। ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ବି କିଛି ଫଳ ନ ମିଳିବାରୁ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।